ନମସ୍କାର, ମୁଁ ସୁପ୍ରିୟା। ପୁରୀରେ ବେଦାନ୍ତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ଜମି ଦେବା ଏବଂ ସେ ପ୍ରସଙ୍ଗ ହାଇକୋର୍ଟରୁ ନେଇ ସୁପ୍ରିମକୋର୍ଟ ଯାଏଁ ପହଞ୍ଚିବା, ଏସବୁ କଥା ଆଖି ସାମ୍ନାର କଥା। ଏବଂ ଏହାକୁ ନେଇ କ'ଣ କ'ଣ ଆଭିମୁଖ୍ୟ ରହିଛି, ଯେଉଁମାନଙ୍କର ଜମି ନିଆଯାଇଥିଲା ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, କେମିତି ଲଢ଼େଇ ହୋଇଥିଲା ଏବଂ ଲଢ଼େଇ ପରେ କେମିତି ସଫଳତା ମିଳିଥିଲା, ତାକୁ ନେଇ ମଧ୍ୟ ଆମେ ବିଗତ ଦିନରେ ଆଲୋଚନା କରିଛେ। କିନ୍ତୁ ଆଜି ପ୍ରସଙ୍ଗ ଟିକେ ଭିନ୍ନ। ଯେଉଁ ଜମି ସୁପ୍ରିମକୋର୍ଟ କହିଲେ ଯେ ଦିଆଯାଇପାରିବନି ବେଦାନ୍ତକୁ, ପୁଣି ଥରେ ବେଦାନ୍ତର ଯିଏ ମୁଖ୍ୟ ତାଙ୍କର ସେ ଜମିର ମୋହ ଛାଡ଼ି ନାହିଁ। ସେ ଚାହୁଁଛନ୍ତି କଳେ ବଳେ କୌଶଳେ ସେ ଜମିଟି ପୁଣି ତାଙ୍କ ହାତକୁ ଆସିଯାଉ। ଏଭଳି ଏକ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ସାମାଜିକ କର୍ମୀ ଦେବୀ ପ୍ରସାଦ ପୃଷ୍ଟି ଅଛନ୍ତି। ଦେବବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଏ ପ୍ରସଙ୍ଗରେ ମୁଁ କାହିଁକି ଡାକିଛି, ବୋଧହୁଏ ଅନେକ ଲୋକଙ୍କର ସନ୍ଦେହ ନଥିବ, କାରଣ ପୁରୀ ଜମି ପ୍ରସଙ୍ଗରେ ଆପଣମାନେ ପରବର୍ତ୍ତୀ ସମୟରେ ଯାହା ବି କିଛି ଲଢ଼େଇ ସ୍ଥାନୀୟ ସ୍ତରରେ ହେଇଛି, ସେ ଲଢ଼େଇକୁ ଆହୁରି ବଳ ଆପଣମାନେ ବି ଦେଇଛନ୍ତି। ଆଜି ଯେତେବେଳେ ପୁଣି ଥରେ ଆମେ ଶୁଣୁଛୁ ଯେ ଅନିଲ ଅଗ୍ରୱାଲ ଚାହୁଁଛନ୍ତି ଜମିଟେ ପାଇଁ ଏବଂ ସେଇ ଜମି ତାଙ୍କୁ ମିଳୁ, ସିଏ ହାର୍ଭାର୍ଡ ଭଳିଆ ଗୋଟେ ବିଶ୍ୱବିଦ୍ୟାଳୟ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, 12 ଜୁନ 2024 ଯେଉଁଦିନ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ଏବଂ ଶପଥ ଗ୍ରହଣ କଲେ, ତାପରେ ଦେଖିବାକୁ ମିଳିଲା ଏଇ ଯେଉଁ 420 ଯେଉଁ କମ୍ପାନୀ, ବେଦାନ୍ତ କମ୍ପାନୀ, ଅନିଲ ଅଗ୍ରୱାଲା କମ୍ପାନୀ, ଯେଉଁ 420 କମ୍ପାନୀର ଯିଏ ମାଲିକାନା ସତ୍ତ୍ୱ ଯିଏ ଦାବି କରୁଛନ୍ତି, ସେଇ ଅନିଲ ଅଗ୍ରୱାଲା ମହାଶୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଛବି ପ୍ରକାଶ ପାଇଲା ଗଣମାଧ୍ୟମରେ। ତାପରେ ସେତେବେଳେ ଆମେ ପ୍ରତିବାଦ କରିଥିଲୁ ଏବଂ ଜଣେଇଥିଲୁ ଯେ ଏଭଳି ଅବସ୍ଥା କ'ଣ ପାଇଁ। ତାପରେ ପୁଣି ଆପଣ ଯଦି ଦେଖିବେ, ନିକଟରେ ଏଇ 2 ମାସ ତଳେ ଗୋଟେ ଶିଳ୍ପ କନକ୍ଲେଭ ହେଲା ନା କ'ଣ ହେଲା, ଯେଉଁ ପଇସା ଉତ୍କର୍ଷ ହେଲା, ସେଥିରେ ମଧ୍ୟ ସେ ମହାଶୟଙ୍କୁ ଦେଖିବାକୁ କେବଳ ମିଳିଲାନି। ସେ ମହାଶୟ ଅନିଲ ଅଗ୍ରୱାଲ ମହାଶୟ ଗୋଟିଏ କଥା କହିଲେ ଯେ ଓଡ଼ିଶାରେ ଯେଉଁମାନେ ସବୁ ପ୍ରତିରୋଧ କରୁଛନ୍ତି ସେମାନେ କାଳେ ବିଦେଶୀ ଶକ୍ତିର ଇଙ୍ଗିତରେ କରୁଛନ୍ତି। ଅର୍ଥାତ୍ ଅନିଲ ଅଗ୍ରୱାଲା ସିଧାସଳଖ ସେତେବେଳେ କହିଦେଲେ ଯେ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଓଡ଼ିଶାରେ ଯିଏ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ଆମର ସୁରେଶ ପୂଜାରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁମାନେ ସେତେବେଳେ ବେଦାନ୍ତ ବିରୁଦ୍ଧରେ ଲଢ଼ିଥିଲେ, ଆମକୁ ସାଥ ଦେଇଥିଲେ, ଏବଂ ଯେଉଁ ସ୍ୱଦେଶ ଜାଗରଣ ମଞ୍ଚର କାଶ୍ମୀରୀ ଲାଲ, ଅନ୍ନଦା ପାଣିଗ୍ରାହୀ ପ୍ରକାରାନ୍ତରେ କହିଦେଲେ ଏମାନେ ସମସ୍ତେ ବିଦେଶୀ ଅର୍ଥରେ ବା ବିଦେଶୀ ପ୍ରାୟୋଜିତ କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଛନ୍ତି। ତାପରେ ବି ଆମେ ଚିଠି ଲେଖିଥିଲୁ। ୟା ମଧ୍ୟରେ ସୁରେଶ ପୂଜାରୀ ଯେଉଁଦିନ ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଲେ ଯେ ଜମି ଫେରା ହେବ ଏବଂ ତାପରେ ସେ ପୁରୀର ଜିଲ୍ଲାପାଳଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଲେ ଏବଂ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଆମେ ତାକୁ ସ୍ୱାଗତ ବି କରିଥିଲୁ। ବର୍ତ୍ତମାନ ହଠାତ୍ ଏଇ କିଛି ଦିନ ତଳେ ଗଣମାଧ୍ୟମରେ ମୁଁ ବି ଦେଖିଲି ଯେ ଅନିଲ ଅଗ୍ରୱାଲା ମାଗିଛନ୍ତି ଯେ ମୁଁ ପୁରୀରେ ଜମି ନେବି। କଥାଟା ହେଉଛି ଯେ ଏଇଟା ହେଉଛି ଗୋଟେ ଉଦ୍ଭଟ ଅବାସ୍ତବ ପରିକଳ୍ପନା। ଏବଂ ସିଏ ଯେଉଁ ହାର୍ଭାର୍ଡ ୟୁନିଭର୍ସିଟି ଭଳିଆ କରିବେ ବୋଲି ଯେଉଁ ଆପଣଙ୍କର ପ୍ରଶ୍ନଟି, ହାର୍ଭାର୍ଡ ୟୁନିଭର୍ସିଟିର କର୍ତ୍ତୃପକ୍ଷ ସିଏ ଚ୍ୟାଲେଞ୍ଜ କରୁଛନ୍ତି ଦି ମାଇଟିଏଷ୍ଟ ଟ୍ରମ୍ପ ଆଡମିନିଷ୍ଟ୍ରେସନକୁ। ଆପଣ ତେଣୁ ଲଗେଇ ପାରିବେନି। ଆପଣ ପଇସା ଦିଅନ୍ତୁ, ଆପଣ ପଇସା ନ ଦିଅନ୍ତୁ, we don't care, we don't bother for you. ଏବଂ ସେମାନେ
ମ୍ୟାଟରରେ ଆପଣ ହସ୍ତକ୍ଷେପ କରନ୍ତୁ,
ହସ୍ତକ୍ଷେପ କରିପାରିବେନି। ତେଣୁ ଏଠି ଏଇ ଯେଉଁ ମହାଶୟଙ୍କର ଯେଉଁ ଲୋଲୁପ ଦୃଷ୍ଟି, ଇଏ କ'ଣ କରିବେ କେହି ଜାଣିନାହାନ୍ତି ଏବଂ ତାକୁ ହାର୍ଭାର୍ଡ ପାର୍ଟକୁ ନେବାନି। କିନ୍ତୁ ୟାଙ୍କର ଯେଉଁ
ନାଇଁ, ସେ ତ ସୁଯୋଗ ଦେଖିକିରି ହାର୍ଭାର୍ଡ ପ୍ରସଙ୍ଗ ଉଠେଇଛନ୍ତି, କାରଣ ଭାରତୀୟ ପିଲାଙ୍କୁ ଯେତେବେଳେ କଟକଣାର କଥା ଆସୁଛି, ସେ କହୁଛନ୍ତି ସେଠି କଟକଣା ହେଲା ତ ଆମେ ପୁରୀରେ ଗୋଟେ ଏମିତି ବିଶ୍ୱବିଦ୍ୟାଳୟ କରିବା ଯେଉଁଟା ହାର୍ଭାର୍ଡ ଠାରୁ ଆଉ ବଳିଯିବ, ଆଉ ପିଲାଙ୍କର କିଛି ଅସୁବିଧା ହେବନି, ସବୁ ବର୍ଗର ପିଲା ସୁବିଧାରେ ପଢ଼ିବେ। ଏଇଆ ତ ପ୍ରସଙ୍ଗ କୁହାଯାଉଛି। ଏକୁ ଗୋଟେ ସୁଯୋଗ ଭାବିକିରି ଏଇ ସମୟରେ ସେ କହିବାକୁ ଉଚିତ ମନେ କରିଛନ୍ତି।
ମୁଁ ଶିକ୍ଷାଗତ ଯୋଗ୍ୟତାକୁ ନେଇକି କାହାର ମାପଦଣ୍ଡ କରିବିନି, କାରଣ ବିନୋଦ କାନୁନଗୋ ହୁଅନ୍ତୁ ଏବଂ ବହୁତ ଜଣ ହୁଅନ୍ତୁ, ସେମାନଙ୍କର ହୁଏତ ଶିକ୍ଷାଗତ ଯୋଗ୍ୟତା ନଥିଲା ସେତେବେଳେ, ସେମାନେ ଅଷ୍ଟମ ପାଠ ପଢ଼ିକି ସେ ଜ୍ଞାନମଣ୍ଡଳ କରିଦେଇଥିଲେ ବିନୋଦ କାନୁନଗୋ, କିନ୍ତୁ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଳ୍ପ ପାଠ ପଢ଼ି ପାର୍ଲାମେଣ୍ଟରେ ଲିଡର ହେଇଥିଲେ। କିନ୍ତୁ ଏ ମହାଶୟଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା, କ'ଣ ଅଭିଜ୍ଞତା ମୁଁ ଜାଣିନାହିଁ। ଇଏ ଯେଉଁ ଭାବୁଛନ୍ତି ଯେ ହାର୍ଭାର୍ଡ ଭଳିଆ କରିଦେବା, ଆରେ ନିଜ ଗାଁରେ ଗୋଟିଏ ସ୍କୁଲଟିଏ କର। ଏବଂ କଥାଟା ହେଉଛି, ମୋତେ ତାଙ୍କ କଥା ଶୁଣି ମୋତେ ଉତ୍ତର ଦେବା ପାଇଁ ଏଇଥିପାଇଁ ଇଚ୍ଛା ହେଉନି ଯେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏଇ ଯେଉଁ ମାନେ ଗୋଟେ ଯେମିତି ଜୋକ୍ ଏଇଟା ସିଏ କରୁଛନ୍ତି। ସବୁଠୁ ବଡ଼ କଥା କିନ୍ତୁ ହେଉଛି, ଏଇ ଯେଉଁ କଥା ସହିତ ମୁଁ ଯୋଡ଼ିଏ ପୁରୁଣା କଥା ଯେଉଁ କହିଲି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଫୁଲ ତୋଡ଼ା ଦେଇକି ସାଜଗୁଜ ହେଇକି ଛବି ଉଠେଇବା ଏବଂ ସେଇଟା ଗଣମାଧ୍ୟମରେ ବାହାରିବା ଏବଂ ଯେଉଁ ବିଦେଶୀ ଶକ୍ତିର ପ୍ରରୋଚନାରେ ଏମାନେ ସବୁ କାର୍ଯ୍ୟ କରୁଛନ୍ତି ଏ କଥା କହିବା, ଏ ଉଭୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ତାଙ୍କୁ ଗିରଫ କରି ଜେଲକୁ ପଠାଇବା କଥା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସେ ଆସିକି ଛବି ତୋଳିଛନ୍ତି ଏବଂ ଏତେ ବଡ଼ କଥା କହିବାର ଧୃଷ୍ଟତା ତାଙ୍କର ଅଛି, ତେଣୁ ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଥିଲି ଯେ ଢୋଲ ଭିତରେ ମୂଷା ଭଳିଆ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନହେଲେ ଭାରତୀୟ ଜନତା ପାର୍ଟି ଭିତରେ ଆଇଦର ଓଡ଼ିଶାରେ କିମ୍ବା ଦିଲ୍ଲୀରେ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଅନିଲ ଅଗ୍ରୱାଲାଙ୍କର ଏଜେଣ୍ଟ ଭଳିଆ କାର୍ଯ୍ୟ କରୁଛନ୍ତି,
ଯେଉଁମାନେ ଜମି ଦେବାକୁ ଚାହୁଁଛନ୍ତି,
ଏଜେଣ୍ଟ ଭଳିଆ କାମ କରୁଛନ୍ତି। କେବଳ ଜମି ନୁହଁ, ଇଏ ତ ପୁରୀରେ ତ ସେ କହୁଛନ୍ତି ଯେ ମୁଁ ଜମି ନେବି, ସେ ଜମି ନେବାର ପ୍ରଶ୍ନ ଉଠୁନି। ଜମି ନେଲେ ସେ ଲୋକଙ୍କଠୁ କିଣିକି ନେଉନାହାନ୍ତି, କ'ଣ
ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଦେବୀ ବାବୁ, ଆପଣ କହିଲେ ମେ ବି ବିଜେପି ଭିତରେ ଏଠିକାର ରାଜ୍ୟରେ ନହେଲେ ଦିଲ୍ଲୀରେ କିଏ ତାଙ୍କ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଯିଏ ପ୍ରେସର କ୍ରିଏଟ୍ କରୁଛନ୍ତି ଯେମିତି ଜମିଟି ତାଙ୍କୁ କେଉଁ ବାଟରେ ହେଲେ ମିଳିଯାଉ ବୋଲିକି। କିନ୍ତୁ କଥାଟି ହେଉଛି ଯେ ଗୋଟେ ବ୍ୟବସାୟୀ ଯିଏ, ତାର ବହୁତ ଗୁଡ଼ିଏ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଥାଏ, ବହୁତ ଗୁଡ଼ିଏ ପ୍ରକଳ୍ପ ଥାଏ। ବ୍ୟବସାୟୀର ଯେଉଁ ତାର ନୀତି ହେଉଛି ତାର ବ୍ୟବସାୟର ଲାଭ କ୍ଷତି ହିଁ ସେ ଦେଖିବ, ଆଉ କିଛି ନୁହେଁ। ସେ କେଉଁ ବାଟରେ ହେଲେ ବ୍ୟବସାୟ କରିବ। କିନ୍ତୁ ଶାସକ ସରକାରଙ୍କର ଉଦ୍ଦେଶ୍ୟ ବି ସ୍ପଷ୍ଟ ହେବା ଦରକାର। ସୁପ୍ରିମକୋର୍ଟଙ୍କର ଭର୍ତ୍ସନା, ହାଇକୋର୍ଟଙ୍କର ରାୟ କାୟମ ରଖିବା ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା, ଅନିଲ ଅଗ୍ରୱାଲ ଯିଏ ବେଦାନ୍ତ ମୁଖ୍ୟଙ୍କୁ ଭର୍ତ୍ସନା କରିବା, ଏସବୁ ପରେ ଆପଣମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ଶୀଘ୍ର ଶୀଘ୍ର ତାଙ୍କ ଜମି ଫେରସ୍ତ ହେଉ। ସେ ଜମି ଏପର୍ଯ୍ୟନ୍ତ ଫେରସ୍ତ କାହିଁକି ହେଇନି? କାହା ପାଇଁ ରଖାଯାଇଛି ସେ ଜମି ଫେରସ୍ତ ନ କରିକିରି?
ସେ ଜମି ଫେରସ୍ତର ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଏଠି ଦୁଇଟି କଥା, ଗୋଟିଏ କଥା ହେଉଛି ଯେ ସୁପ୍ରିମ
ଇଏ ପ୍ରକ୍ରିୟା ଯାହା 2023ର କୋର୍ଟଙ୍କର ରାୟ ପରେ ଏତେ ଦିନ ଲାଗିଯାଉଛି, 2025ର ମଝି ଆସିଗଲାଣି ଆଜ୍ଞା।
12 ଏପ୍ରିଲ 2023 ଯେଉଁ ଐତିହାସିକ ରାୟ ହେଲା, ସେ ଐତିହାସିକ ରାୟରେ ନବୀନ ପଟ୍ଟନାୟକ ସରକାର ଗାଲରେ ଥାପଡ଼ ଦେଲା ସୁପ୍ରିମକୋର୍ଟ ଏବଂ ବେଦାନ୍ତ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ 5 ଲକ୍ଷ ଟଙ୍କାର ଫାଇନ୍ କଲା। ଏବଂ ତାପରେ 24 ପର୍ଯ୍ୟନ୍ତ, 24 ଏଇ ଯେଉଁ 12 ଜୁନ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର କିଛି କଲେନି, କାରଣ ସେମାନେ ବେଦାନ୍ତ ପ୍ରେମରେ ଉବୁଟୁବୁ ହେଉଥିଲେ। ତାପରେ ଯେଉଁ ସରକାର ଆସିଲା, ତା ଭିତରେ 4-6 ମାସ ଭିତରେ ସୁରେଶ ପୂଜାରୀ ଏ କଥା କହିଛନ୍ତି, ରାଜସ୍ୱ ମନ୍ତ୍ରୀ କହିବା ପରେ ଯେଉଁ ପ୍ରକ୍ରିୟା, କାରଣ ସରକାର ସିନା ବଦଳିଗଲା, କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ମୁଁ ଯୋଡ଼ିଏ କଥା କହିଛି, ମୁଁ କେବଳ ଭାରତୀୟ ଜନତା ପାର୍ଟି କଥା କହିନି ଓଡ଼ିଶାର ବା ଦିଲ୍ଲୀର, ମୁଁ କହିଛି ଆଇଦର ଅର୍ ଏଇଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ, ଚିଫ୍ ମିନିଷ୍ଟର୍ସ ଅଫିସ ଭିତରେ କିଛି ହୁଏତ କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ବା ଦିଲ୍ଲୀରେ ସର୍ବଭାରତୀୟ ସ୍ତରରେ କିଛି ଏଜେଣ୍ଟ ଅଛନ୍ତି, ଆଇଦର କିଛି ଅଫିସର ତାର ଏଜେଣ୍ଟ ଅଛନ୍ତି କିମ୍ବା ରାଜନେତା ତାର ଏଜେଣ୍ଟ ଅଛନ୍ତି, ଯେଉଁଥିପାଇଁ ଏ ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରାହେଉଛି। ଏବଂ ଆଉ ଗୋଟିଏ କଥା ଆମେ ଡିମାଣ୍ଡ କରିଥିଲୁ, 16 ବର୍ଷ କାଳ ଯେଉଁ ଲୋକମାନେ ସେ ଜମିରେ ଚାଷ କରିବାରୁ ବଞ୍ଚିତ ରହିଲେ, ତାଙ୍କ ଝିଅ ବାହାଘର ପାଇଁ ହୁଏତ ସେ ଜମି ବନ୍ଧା ପକାଇ ପାରିଲେନି କି ପୁଅର ପାଠପଢ଼ା ପାଇଁ ବିକି ପାଇଲେନି, ତେଣୁ ବର୍ତ୍ତମାନ ସେ ଲୋକମାନେ ପଇସା ଦେବା ପରିବର୍ତ୍ତେ ଯେଉଁଟା ସୁପ୍ରିମକୋର୍ଟ ହାଇକୋର୍ଟର ରାୟକୁ ରଖିଛନ୍ତି କାୟମ, ଓଡ଼ିଶା ସରକାର ସେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ସେ ଜମି ତାଙ୍କ ନାଁରେ କରିଦେଉ, ବରଂ ଆହୁରି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏଇ ଯେଉଁ ଅନିଲ ଅଗ୍ରୱାଲ ମହାଶୟଙ୍କ ଉପରେ ଆହୁରି ପେନାଲ୍ଟି କରୁ। ଇଏ ଯେଉଁ 16 ବର୍ଷର କ୍ଷତିପୂରଣ ସେ ଜମିର ଦାମଠୁ ବହୁ ଗୁଣରେ ଅଧିକ।
ଆପଣ ଆଶା କରିପାରୁଛନ୍ତି ଏସବୁ ଜିନିଷ ହେବ ନା ଯେଉଁ ଜମି ଫେରସ୍ତର ପ୍ରକ୍ରିୟାକୁ ଧିମେଇବା ପଛରେ ମଧ୍ୟ କାରଣ ରହିଛି, କିଛି ଉଦ୍ଦେଶ୍ୟ ରହିଛି? କାରଣ ଯେତେବେଳେ ବି ଅନିଲ ଅଗ୍ରୱାଲଙ୍କର କମ୍ପାନୀ ସହିତ ଯେତେବେଳେ ବୁଝାମଣା ହୋଇଥିଲା 2006, ଉଭୟ ବିଜେଡ଼ି ବିଜେପି ମିଳିତ ସରକାର ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ ବର୍ତ୍ତମାନ ରାଜ୍ୟ ସଭାପତି ଏବଂ ପରଲୋକକୁ ଗଲେଣି ଶିକ୍ଷାମନ୍ତ୍ରୀ ଥିଲେ ସମୀର ଦେ, କିନ୍ତୁ ତାଙ୍କର ଯିଏ ଥିଲେ ପାଖ ଲୋକ ଅଶୋକ ତ୍ରିପାଠୀ, ସିଏ ବର୍ତ୍ତମାନ ବିଜେପିରେ।
ବାକି ଧର୍ମେନ୍ଦ୍ର ବାବୁ ସେତେବେଳେ ମଧ୍ୟ ସାଂସଦ ଥିଲେ ଏବଂ ପୁରା ସମସ୍ତଙ୍କର, ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା। ତ ବିଜେଡ଼ି ବିଜେପିର ଜଣାଶୁଣାରେ ଜାଣିକିରି ବୁଝିକିରି ସବୁ କଥା ଦିଆଯାଇଥିଲା, ବୁଝାମଣା ହୋଇଥିଲା। ତ ଏବେ ଆମେ ଆଶା କରିପାରିବା କି ଯେ ଯିଏ ଯାଇଛନ୍ତି ଆଉ ଯିଏ ଆସିଛନ୍ତି ସେମାନେ ଏ ଦିଗରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ କି?
ମୁଁ ଆପଣଙ୍କୁ କହିଦେଉଛି ଯେ ଯିଏ ମାନ୍ୟବର ଗଭର୍ଣ୍ଣର ଥିଲେ ଦୁଇ ଦୁଇଟା ରାଜ୍ୟର, ଆନ୍ଧ୍ର ଆଉ ଛତିଶଗଡ଼ର, ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ, ଯେମିତି ପୋସ୍କୋ ସହିତ ଏମ୍ଓୟୁ ସାଇନ୍ ଦିନ ସେ ଅନ୍ ପ୍ରୋଟେଷ୍ଟ, ସେ ସାଇନ୍ ଯେଉଁ ଏମ୍ଓୟୁ ଦସ୍ତଖତ କଲା ଦିନ ସେ ଉପସ୍ଥିତ ନଥିଲେ।
ନା ତାଙ୍କ
କିନ୍ତୁ ଏଠି ଯେତେବେଳେ ହେଲା ଏଇ ଯେଉଁ ବେଦାନ୍ତକୁ ଜମି କାରବାରରେ, ସେ ନୀତିଗତ ଭାବରେ ତାକୁ ପ୍ରୋଟେଷ୍ଟ କରିଛନ୍ତି, ବିରୋଧ କରିଛନ୍ତି। କିନ୍ତୁ ମନମୋହନ ସାମଲ ଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସ୍ୱର୍ଗତ ସମୀର ଦେ। ଏଇ ଯେଉଁ ଦି ଜଣଙ୍କର ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମନମୋହନ ସାମଲ ମୋର ଯାହା ମନେ ପଡ଼ୁଛି, ହୁଏତ ପୁରୀରେ ବୋଧେ ଗୋଟେ ଦୁଇଟା ପ୍ରତିବାଦ ସଭାକୁ ବି ଯାଇଛନ୍ତି, ମୋର ମନେ ପଡ଼ୁଛି। କିନ୍ତୁ ତାଙ୍କ ଦଳର ସର୍ବୋଚ୍ଚ ନେତାମାନେ ଯାଇଛନ୍ତି। ମୁଁ ତ କହିଲି ଧର୍ମେନ୍ଦ୍ର ପ୍ରଧାନ ବାର ବାର ଯାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ଆମର ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାଇଛନ୍ତି। ତେଣୁ କଥାଟା ହେଉଛି ଏଠି
ସମସ୍ତେ ଯେତେବେଳେ ପୁରା କ୍ଲିଅରଲି କୋର୍ଟଙ୍କର ରାୟ ଆସିଗଲା, ସବୁ ଜିନିଷ କ୍ଲିଅର ହେଇଗଲା ଯେ ଆପଣ ଭୁଲ, ଆପଣଙ୍କର ଯୋଗ୍ୟତା ନାହିଁ, ସମର୍ଥ ନାହିଁ, ଆପଣ ବିଶ୍ୱବିଦ୍ୟାଳୟ କରିପାରିବେ ନାହିଁ, ଆପଣ ଗୋଟେ ଭୁଲ କଥା, ଆପଣ ନୂଆ ନଈ ନାଳ ନଈ ଏଗୁଡ଼ା ସବୁ ନେଇପାରିବେନି, କାହାକୁ ଏମିତି ଜମି ଭିତରେ ଦିଆଯିବନି, ସବୁ କଥା କ୍ଲିଅର ହେଇସାରିଲା ପରେ କେମିତି ସମାନ ସ୍ଥାନରେ ବା ପୁରୀରେ ଜାଗା ନେବା କଥା ସେ ବାରମ୍ବାର ଗଣମାଧ୍ୟମକୁ କହିପାରୁଛନ୍ତି? କାହା ସାହସରେ କହିପାରୁଛନ୍ତି?
ଦେଖନ୍ତୁ, ମୁଁ ବା ବାରମ୍ବାର ଆପଣଙ୍କୁ ଆଉ ଥରେ କହୁଛି, ସେଇ ଯେଉଁ କିଛି ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର।
ଆପଣ ଭାବୁଛନ୍ତି କେବଳ ପ୍ରଶାସନିକ ଅଧିକାରୀଙ୍କ ପ୍ରେସରରେ ହେଇପାରିବ କଥା ନା ରାଜନୈତିକ ପୃଷ୍ଠପୋଷକତା ଅଛି?
ସେଇ ଯେଉଁ ରାଜନୈତିକ ପୃଷ୍ଠପୋଷକ କେବଳ ଓଡ଼ିଶା ବା ଦିଲ୍ଲୀର ତାଙ୍କର ଇଙ୍ଗିତରେ ଯେ ସେ କହୁଛନ୍ତି ମୁଁ ମାଗିବି, ଏମାନେ ହୁଏତ ଗୋଟେ ଚଞ୍ଚକତା କରି ଦେଇଦେବେ। କିନ୍ତୁ ମୁଁ ଆଜି ମଧ୍ୟ କହିଦେଉଛି, it is a foregone conclusion, ଏଇଟା ଗୋଟେ କାନ୍ଥ ଲେଖା ଯେ ଅନିଲ ଅଗ୍ରୱାଲା ଏଇ ଜନ୍ମରେ ନା ତାଙ୍କ ଜନ୍ମରେ ନା ଆମ ଜନ୍ମରେ, 7 ଜନ୍ମ ପର୍ଯ୍ୟନ୍ତ ସେ ଯେଉଁ ଜମି ତାକୁ ଦିଆଯାଇଥିଲା ଚଞ୍ଚକତା କରି, ଚୋରି, ସମ୍ପୂର୍ଣ୍ଣ ରୂପେ ଚୋରି। ଯଦି ମୁଁ ଏଠୁ ଏ ଗ୍ଲାସଟା ନେଇଯିବି, ତାକୁ କୁହାଯିବନି ଯେ ବେଆଇନ ଭାବେ ନେଇଗଲି, ମୁଁ ଚୋରି କରି ନେଲି ଏ ଷ୍ଟୁଡ଼ିଓରୁ। ସେମିତି ଯେଉଁ ଜମି ଅନିଲ ଅଗ୍ରୱାଲା ଏବଂ ନବୀନ ପଟ୍ଟନାୟକ ସେତେବେଳେ ଯେଉଁ ମାନେ ଥିଲେ, ସେମାନଙ୍କର ଗଠବନ୍ଧନରେ ଯେଉଁ ଚୋରି କରି ନେଇଥିଲେ, ସେ ଚୋରି ଜମିରୁ ଯେତେବେଳେ ଫେରସ୍ତ ଦେବା ପାଇଁ already Supreme Court of India କହିଦେଇଛନ୍ତି। ମୁଁ ତ ସାଲ୍ୟୁଟ୍ କରୁଛି ପ୍ରଶାନ୍ତ ଭୂଷଣଙ୍କୁ, ମେଧା ପାଟକରଙ୍କୁ, ପ୍ରଫୁଲ୍ଲ ସାମନ୍ତରାୟଙ୍କୁ, ଉମାବଲ୍ଲଭ ରଥଙ୍କୁ, ସ୍ୱର୍ଗତ ବେଣୁଧର ପ୍ରଧାନଙ୍କୁ ଏବଂ ବହୁ ବନ୍ଧୁଙ୍କୁ। ସେତେବେଳେ ଇଏ 7 ଜନ୍ମ ପର୍ଯ୍ୟନ୍ତ ସେ ଜମିରୁ ସେ ଇଞ୍ଚେ ଜମି ନେଇପାରିବ ନାହିଁ। କିନ୍ତୁ ଏବେ ସିଏ ଯେଉଁ ତାର ଜିଭରୁ ଲାଳ ବାହାରୁଛି, କହୁଛି ମୁଁ ଗୋଟେ କରିବି, ହାର୍ଭାର୍ଡ କରିବି କି ଅକ୍ସଫୋର୍ଡ କରିବି କି ଆଉ କ'ଣ କରିବି କରିବି କରିବି, ସେ ଅଲଗା କଥା। ସେ ଯେଉଁ କରିଛି, ବର୍ତ୍ତମାନ ଅନିଲ ଅଗ୍ରୱାଲ କହୁଛି କାହିଁକି? ଯଦି ତାର କିଛି କରିବାର ଅଛି, ସେ ଲୋକଙ୍କୁ ଦଉନି ଭାଇ, ଖବରକାଗଜରେ ଗୋଟେ ବିଜ୍ଞାପନ ଦେବ ଯେମିତି ଲୋକ ମାଗୁଛନ୍ତି, ମୁଁ ଗୋଟେ ୟୁନିଭର୍ସିଟି କରିବି କି ୟୁପି ସ୍କୁଲ କରିବି କି ଗୋଟେ ଓମେନ୍ସ କଲେଜ କରିବି, ମୋତେ କିଛି ଭାଇ ଜମି ଦରକାର, ଯିଏ ଯିଏ ଦେବେ।
ତ କିଛି ଦରକାର ହୁଏନି ନା, ବହୁତ ଦରକାର ହୁଏ। ସେଥିପାଇଁ ସେ ବହୁତ ପାଇଁ ତ ଯେମିତି 15,000 ଏକର ଜମି ଦରକାର, ଯେ ବହୁତ ଜମିର ଆବଶ୍ୟକତା ଯେତେବେଳେ କଥା ଆସୁଛି, ତ ସେତେବେଳେ ସେ ପ୍ରେସରଟି ସେଇ ଜାଗାରେ କ୍ରିଏଟ୍ ହେବ।
ସେ
ଦେବୀ ବାବୁ, ଯେଉଁ କଥାଟି ଆପଣ କହୁଛନ୍ତି ଯେ ସେଠୁ ଇଞ୍ଚେ ଜମି ନେଇପାରିବେ ନାହିଁ, କିନ୍ତୁ ପୁରୀରେ ଅନ୍ୟ ସ୍ଥାନ ବି ଅଛି, ବହୁତ ଗୁଡ଼ିଏ ଜାଗା ଅଛି, ସେଠି ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କୁହାଯାଉଛି। ପୁରୀ ସବୁବେଳେ ଗୋଟେ ଚର୍ଚ୍ଚାରେ, ଗୋଟେ ଲୋକପ୍ରିୟ ସ୍ଥାନ, ସେଥିପାଇଁ ହୁଏତ ସେ ଚାହୁଁଥିବେ ଯେ ସେଠି କରିବା ପାଇଁ। ଏଭଳି କ୍ଷେତ୍ରରେ ଉମାବାବୁ ହୁଅନ୍ତୁ ବା ଯେଉଁମାନେ ଆପଣମାନେ ମିଶିକିରି ଯେଉଁ ଲଢ଼େଇଟି ସେତେବେଳେ ଉମାବାବୁ ଭରିକା କରିଥିଲେ, ସେଇ ସମାନ କଥା ଏବେ ଆଉ କରିପାରିବେ କି ଆପଣମାନେ? ସେକେଣ୍ଡ ଥର ସମ୍ଭବ କି?
ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଏବେ ଆର୍କାଇଭ୍ସରେ ଖବରକାଗଜ ଘାଣ୍ଟୁଥିଲି, ମୁଁ ଦେଖିଲି ଗୋଟିଏ ଚିତ୍ର ବାହାରିଛି ବେଦାନ୍ତ ବିରୁଦ୍ଧରେ। ଭକ୍ତଚରଣ ଦାସ ଆଜିର ଡେଟ୍ରେ ଯିଏ ଅଛନ୍ତି ପିସିସି ପ୍ରେସିଡେଣ୍ଟ, ମୁଁ ଏଇ ଫୋନ୍ରେ ଅଛି, ସେ ଫଟୋଟା ଉଠେଇଛି। ଶ୍ରୀକାନ୍ତ ଜେନା, ତାଙ୍କ ଦଳର ସେତେବେଳେ ସଭାପତି ଥିଲେ ଜୟଦେବ ଜେନା ଓଗେର, ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି। ଜଗନ୍ନାଥ ପଟ୍ଟନାୟକ ବି ଥିଲେ। ସେ ପ୍ରେସ୍ କନଫରେନ୍ସରେ କହୁଛନ୍ତି ଯେ ଗ୍ରୀନ୍ କଳାହାଣ୍ଡି ବର୍ତ୍ତମାନ ନେତୃତ୍ୱ ନେବ, ବେଦାନ୍ତକୁ ବନ୍ଦ କରିଦେବ, ଯେଉଁଟା ଭକ୍ତ ଦାସ ଶ୍ରୀକାନ୍ତ ଜେନା ଏକାଠି କହିଥିଲେ। ତେଣୁ ଏଇଟା କେବଳ ଉମାବଲ୍ଲଭ ରଥ କି ଦେବୀ ପୃଷ୍ଟି କି ଅନ୍ୟମାନଙ୍କର ଲଢ଼େଇ ନୁହେଁ, କି ସ୍ୱର୍ଗତ ଜୟନ୍ତ ଦାସ କି ଚିନ୍ମୟ ମିଶ୍ରଙ୍କର ଲଢ଼େଇ ନୁହେଁ।
ଏ ଲଢ଼େଇ ହେଉଛି ଓଡ଼ିଶାର ଜନସାଧାରଣଙ୍କର। ଇଏ ହେଉଛି ଜଗନ୍ନାଥଙ୍କର ଜମି ଚୋର। ଓଡ଼ିଶାର ପରିଚୟ ଜଗନ୍ନାଥ, ଓଡ଼ିଶାର ପ୍ରଥମ ପରିଚୟ ଜଗନ୍ନାଥ, ଓଡ଼ିଶାର ଶେଷ ପରିଚୟ ଜଗନ୍ନାଥ। ଜଗନ୍ନାଥଙ୍କ ଜମି ଚୋରି ପାଇଁ ପ୍ରତ୍ୟେକଟି ଓଡ଼ିଆ, ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ, ସେମାନେ ପ୍ରତିବାଦ କରିବେ। ଏବଂ ମୋତେ ତ ଲାଗୁଛି ଯେଉଁଦିନ ଇଏ ମୋହନ ମାଝୀଙ୍କ ସରକାର ହଉ, ସୁରେଶ ପୂଜାରୀଙ୍କ ସରକାର ହଉ ବା କନକବର୍ଦ୍ଧନଙ୍କ ସରକାର ହଉ ବା ମୋଦିଙ୍କ ଛତ୍ରଛାୟା ତଳେ ଚାଲୁଥିବା ସରକାର ହଉ, ଯଦି ଏ ସରକାର ଇଞ୍ଚେ ଜମି ବେଆଇନ ଭାବେ ବେଦାନ୍ତକୁ ଦବ, ଅନିଲ ଅଗ୍ରୱାଲାଙ୍କୁ ଦବ, ଯେ ଜଗନ୍ନାଥଙ୍କ ଜମି ଚୋର ବୋଲି ପ୍ରମାଣିତ ହେଇଯାଇଛି, ସେଇଦିନ ସେ ସରକାରର ଅନ୍ତ ଘଟିବ। ଏବଂ ମୁଁ ତ କହିବି ଏଇଟା କେବଳ ଆମମାନଙ୍କର ବ୍ୟକ୍ତିଗତ ଲଢ଼େଇ ନଥିଲା। ଏ ଲଢ଼େଇରେ ମୁଁ ତ ଭାବୁଛି ସେଇଦିନ ହୁଏତ ସ୍ଥାନୀୟ ଅଞ୍ଚଳ କେବଳ ନୁହେଁ,
ଜମି ଯାଇଥିଲା ସେମାନେ ଥିଲେ ଏବଂ ଜାତୀୟ ସ୍ତରରୁ ମଧ୍ୟ ଅନେକ ଲୋକ ସେଥିରେ ସାମିଲ ହେଇଥିଲେ। ଆମେ ଅନେକ ସମୟରେ ଏଇ ଦୃଶ୍ୟ ଦେଖିଛୁ। ତା ପରବର୍ତ୍ତୀ ସମୟରେ କେମିତି ବୈଠକ ହେଉଥିଲା, କ'ଣ ହେଉଥିଲା। ଦେବୀ ବାବୁ, ବର୍ତ୍ତମାନ ଜମି ଫେରସ୍ତକୁ ନେଇକରି ଯେଉଁ କାଳକ୍ଷେପଣ ନୀତି ଆପଣା ଅଛି, ଯାହା ବି ହଉ, ପ୍ରକ୍ରିୟା କୁହନ୍ତୁ ତାକୁ, ଯାହା ବି କୁହନ୍ତୁ କି କେଉଁ ଉଦ୍ଦେଶ୍ୟରେ ତାକୁ ବିଳମ୍ବିତ କରିବା ହୁଅନ୍ତୁ, ସାଧାରଣ ଲୋକ ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ଅପେକ୍ଷା କରିଛନ୍ତି ରାୟ ପରଠାରୁ ଯେ ତୁରନ୍ତ ଆମ ହାତକୁ ଫେରିବ, ସେମାନଙ୍କ ଭିତରେ ଏବେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁଦିନ ରାୟ ବାହାରିଲା ସେଇଦିନ ଭାରତବର୍ଷର ବିଭିନ୍ନ ଜାଗାରୁ ଲୋକମାନେ ଫୋନ୍ କରିକି ବିଭିନ୍ନ ଯେଉଁ ନେତୃମଣ୍ଡଳୀକୁ, ଚାଷୀମାନଙ୍କୁ ସେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏବଂ ଆପଣ ତୃଣମୂଳ କଂଗ୍ରେସର ଯିଏ ରାଜ୍ୟସଭା MP ଆଜି ଡେଟ୍ରେ ଅଛନ୍ତି, ଅଗ୍ନିବର୍ଷୀ ସୁଶ୍ରୀ ଦୋଲା ସେନ ବି ଉମାବଲ୍ଲଭ ରଥଙ୍କୁ ଫୋନ୍ରେ ସିଏ ବି ତାଙ୍କୁ ବଧେଇ ଜଣାଇଥିଲେ। ଭାରତବର୍ଷରେ ବହୁ ଲୋକ ବଧେଇ ଜାଣିଥିଲେ ସେଇ ଯେଉଁ 2 ବର୍ଷ ତଳେ। ଆଜି ଡେଟ୍ରେ ଲୋକମାନଙ୍କ ଭିତରେ କାରଣ ବର୍ତ୍ତମାନ ସେ ଜମିଟି ନିୟମଗତ ଭାବେ, ଆଇନଗତ ଭାବରେ ତାଙ୍କର ନାମରେ ହେଇନାହିଁ, ମାନେ ସେ ଆଉ ବିକା କିଣା କରିପାରୁନାହାନ୍ତି। କିନ୍ତୁ ଯେଉଁ ସରକାରୀ ପ୍ରୋସେସଟା ଆମେ ରାତାରାତି ଚେଞ୍ଜ କରିପାରିବୁନି। ଏଠି ଦୁଇଟି କଥା, ଯଦି ଓଡ଼ିଶା ସରକାର ଚାହିଁବ, ସୁରେଶ ପୂଜାରୀ ଚାହିଁବେ, ମୋହନ ମାଝୀ ଖାଲି ଗୋଟିଏ ଦିନ ଚାହିଁବେ, ଘୋଷଣା କରିଦେବେ ଯେ ଆମେ ଲୋକଙ୍କର ଯେଉଁ ଦେୟ ଦେବା କଥାଟା ସେଇଟାକୁ ରାଜ୍ୟ ସରକାର ଛାଡ଼ କରିଦେଲା, ଯେମିତି ବିଭିନ୍ନ କଥାରେ ଛାଡ଼ କରୁଛନ୍ତି, ଋଣ ଛାଡ଼, ଅମୁକ ଛାଡ଼, ସମୁକ ଛାଡ଼, ଦେୟ ଛାଡ଼, ଏ ଯେଉଁ ଏସବୁ ଯଦି ଛାଡ଼ କରିଦେବ ତାହେଲେ ଗୋଟିଏ ମିନିଟ୍ରେ ହେଇଯିବ, କେବଳ କାଗଜ କଲମରେ। କିନ୍ତୁ ଲୋକଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ 16 ବର୍ଷ ଭିତରେ ବହୁତ ଲୋକ
ଏସବୁ କରିବାକୁ ପଡ଼ିବା ପାଇଁ କହିବା ବେଳକୁ ବର୍ଷେ ପାଇଗଲାଣି, ଗୋଟିଏ ନୂଆ ସରକାର ବର୍ଷେ ପାଇଗଲାଣି, ଲୋକ ପୁଣି ଆଉ ଗୋଟିଏ ଚର୍ଚ୍ଚା ଆଲୋଚନା ଏ ଭିତରେ ପ୍ରବେଶ କରିଯାଉଛି। ଯେତେ ବିଳମ୍ବିତ ହେବ ସେମିତି ଏମିତିଆ ଲୋକ ସବୁ ଆହୁରି ବେଶୀ ବେଶୀ ହସ୍ତକ୍ଷେପ କରିବେ, ଆହୁରି ବେଶୀ ବେଶୀ ପ୍ରେସର କ୍ରିଏଟ୍ କରିବେ ଯେ ଆମକୁ ଜମି ଦିଅନ୍ତୁ, ଆମେ ବିଶ୍ୱବିଦ୍ୟାଳୟ କରିବୁ କି ଡାକ୍ତରଖାନା କରିବୁ। ଏ କଥା ହେବ କି ନାହିଁ? ସୁଯୋଗ ଯେତେ ମାନେ ଖାଲି ସ୍ଥାନ ରହିବ, ଯେତେ ସମୟ ମିଳିବ, ସେତେ ତାର ସୁଯୋଗ ଦେଖିକିରି କାମ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଥିବେ କି ନାହିଁ, ସ୍ୱାର୍ଥ ଯେଉଁମାନଙ୍କର ରହୁଛି।
ମୋତେ ଲାଗୁଛି ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟି ସରକାର, ସୁରେଶ ପୂଜାରୀଙ୍କ ସରକାର କି କନକ ବର୍ଦ୍ଧନଙ୍କ ସରକାର, ଏମାନେ ଆତ୍ମଘାତୀ ଖେଳ ଖେଳିବେ ନାହିଁ। ନମ୍ବର 1 ମୋର ମନ ହେଉଛି, କାରଣ ଯେଉଁଦିନ ଏମାନେ ଜଗନ୍ନାଥଙ୍କ ଜମି ବା ପୁରୀରେ ବେଆଇନ ଭାବେ ଅନିଲ ଅଗ୍ରୱାଲ ଭଳିଆ ଗୋଟେ ଜଗନ୍ନାଥଙ୍କ ଜମି ଚୋରକୁ ପୁଣି ଜମି ଦେବାକୁ ଆରମ୍ଭ କରିବେ, ସେଇଦିନ ସେ ସରକାରର ଅନ୍ତ ଘଟିବ ସରକାର। କିନ୍ତୁ ଆଉ ଗୋଟିଏ କଥା କହିଦେଉଛି, 2006ରେ ଯେଉଁଦିନଠୁ ଜମି ଦେବା ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେତେବେଳେ ବିଜେଡି ବିଜେପି ସରକାର ଥିଲା, ସେତେବେଳେ କଂଗ୍ରେସ ଦଳର ଏତେ ଶକ୍ତି ନଥିଲା। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କଂଗ୍ରେସ ଦଳର ଏତେ ଶକ୍ତି ନଥିଲା ସେତେବେଳେ। ଲୋକମାନେ
କଂଗ୍ରେସ ଦଳର ଶକ୍ତି ନଥିଲା, କିନ୍ତୁ କଂଗ୍ରେସ ଦଳ ଉମା ବାବୁଙ୍କୁ ସେତେବେଳେ ହିରୋ ବି ମାନୁନଥିଲା।
କିନ୍ତୁ ସେତେବେଳେ ସେଟା ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଥିଲା, ଯେଉଁଥିପାଇଁ ଲୋକମାନେ ଏକାଠି ହେଇଥିଲେ। ଏବଂ ସେତେବେଳେ ଆମ ସାଙ୍ଗରେ ଚିନ୍ମୟ ମିଶ୍ର, ଇଏ ବିଶ୍ୱବିହାରୀ ମହାନ୍ତି, ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଏଠି ଆମର ସ୍ୱର୍ଗତ ଜୟନ୍ତ ଦାସ ଏବଂ ଦିଲ୍ଲୀରେ ପ୍ରଶାନ୍ତ ଭୂଷଣ ଏବଂ ସଞ୍ଜୟ ପାରିକ ଭଳିଆ ବଡ଼ ବଡ଼ ଟାଣୁଆ ମାନେ ଯେଉଁ ଆଇନଜୀବୀମାନେ ଆମକୁ ମିଳିଥିଲେ। ଏବଂ ଆଜିର ଦିନରେ ଅନ୍ତତଃ କଂଗ୍ରେସର ଚେହେରା ବଦଳି ଯାଇଛି। ଏବଂ ମୋର ବିଶ୍ୱାସ ବିରୋଧୀ ଦଳ, ମୁଁ କଂଗ୍ରେସ ମାନେ କାହାକୁ ପ୍ରଶଂସା କରିବା ପାଇଁ ଚାହୁଁନି, ବିରୋଧୀ ଦଳ ବର୍ତ୍ତମାନ ତାଙ୍କର ସଂଖ୍ୟା ନାହିଁ, କିନ୍ତୁ ସେମାନେ ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ଏ କଥା କରିବା ପାଇଁ ବାଧ୍ୟ ହେବେ। ଯଦି ବାଧ୍ୟ ନ ହେବେ, ତାହେଲେ ଯଦି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟିର ନୀତି ଆଉ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାହେଲେ ସେଇଦିନ ଭାରତବର୍ଷର ଲୋକ ମଧ୍ୟ ରାହୁଲ ଗାନ୍ଧୀକୁ ଫୋପାଡ଼ି ଦେବେ। କାରଣ ରାହୁଲ ଗାନ୍ଧୀ କହିଥିଲେ ଯେ ସେଠି ବେଦାନ୍ତରେ, ବେଦାନ୍ତ ମାନେ ସେଇ ଏଇ ବେଦାନ୍ତ ଯେ ମୁଁ ହେଉଛି ଆଦିବାସୀଙ୍କ ଲଢ଼େଇରେ ମୁଁ ସିପାହୀ। ବେଦାନ୍ତ ବିରୋଧୀ ଲଢ଼େଇରେ ରାହୁଲ ଗାନ୍ଧୀ କହିଥିଲେ ମୁଁ ସିପାହୀ। ଏବଂ ଜୟରାମ ରମେଶଙ୍କ କଥା ମନେ ପକାଇ ଦେଉଛି, ସିଏ ଥିଲେ ସେତେବେଳେ ଏ ଯେଉଁ ପର୍ଯ୍ୟାବରଣ ମନ୍ତ୍ରୀ, ପରିବେଶ ମନ୍ତ୍ରୀ। ଆପଣ ଯେଉଁ କଥା କହିଲେ ନୂଆ ନଈ ଏବଂ ଯେଉଁ ରିଜର୍ଭ ବାଲୁଖଣ୍ଡର ସଂରକ୍ଷିତ ଅଭୟାରଣ୍ୟ, ଗୋଟିଏ କଲମଗାରରେ ମୁଁ ଯାଇକି ତାଙ୍କୁ ସେ ରିପ୍ରେଜେଣ୍ଟେସନ୍ ଦେଇଥିଲି ଏବଂ ସେ ଗୋଟିଏ କଲମଗାରରେ ମୁଁ ଯାହା ଲେଖିଥିଲି ସେଇଥିରେ ଲେଖିଥିଲେ, "Hereby the environment clearance given in favour of Vedanta Anil Agarwal Foundation is kept in abeyance till further order." ତେଣୁ ମୋତେ ଲାଗୁଛି କଂଗ୍ରେସ ଦଳର ଏଠି ଯେଉଁମାନେ ଅଛନ୍ତି ଅଠୁ କ୍ଷ, ଆଜି ଯଦି ସେମାନେ
ଏ ପ୍ରସଙ୍ଗ ଆସିଲେ କଂଗ୍ରେସର ଷ୍ଟାଣ୍ଡ ଏକଦମ କ୍ଲିୟର ରହିବ ବୋଲି ଆପଣ ଭାବୁଛନ୍ତି ଏବଂ କଂଗ୍ରେସ ପାଇଁ ଯୋଉଠି ଅଡୁଆ ଦିଗ ଥିଲା, ସେ ଅଡୁଆ ଦିଗଟି ବି ଆପେ ଆପେ ସାଇଡ୍ ହେଇଯାଇଛନ୍ତି। ଯଦି ବିଜୟ ପଟ୍ଟନାୟକଙ୍କ କଥା କହିବା, ଏକଦା ନୋଡାଲ ଅଫିସର ଥିଲେ ପୁରା ପ୍ରୋଜେକ୍ଟ ପାଇଁ, ସେଥିପାଇଁ ସିଏ ଆପେ ଆପେ ସାଇଡ୍ ହେଇଯାଇଛନ୍ତି। ତ ରାଜ୍ୟ କଂଗ୍ରେସର ମଧ୍ୟ ଆଉ କୌଣସି ଅସୁବିଧା ରହିବନି ବେଦାନ୍ତକୁ ନେଇ ମୁଖର ହେବାରେ। ବାକି ରହିଲା ସରକାରଙ୍କର ଆଭିମୁଖ୍ୟ କ'ଣ। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି ଯେ ଯଦି ତୁରନ୍ତ ଜମି ଫେରାଇବାର ପ୍ରୋସେସକୁ ଯଦି ତ୍ୱରାନ୍ୱିତ ନ କରାଯାଉଛି, ତାହେଲେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ କି?
ସନ୍ଦେହ ଦୃଢ଼ୀଭୂତ ହେବା ସ୍ୱାଭାବିକ, ସନ୍ଦେହ ଦୃଢ଼ୀଭୂତ ହେବା ସ୍ୱାଭାବିକ। ଏବଂ ଆଜି ଯେହେତୁ ଆପଣ ଗୋଟେ ଏଭଳିଆ ଇଏରେ ପ୍ରଥମ କରି ଏ ବିଷୟରେ ଡାକିଛନ୍ତି, ମୁଁ ଅନୁରୋଧ କରିବି ଏଇ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସରକାରୀ ପକ୍ଷକୁ ଯେ ତୁରନ୍ତ ସେମାନେ କୁହନ୍ତୁ ଯେ ଆମେ ଲୋକଙ୍କର ଯେଉଁ ଦେୟ ତାକୁ ଛାଡ଼ କଲୁ ଏବଂ ଲୋକମାନେ ବର୍ତ୍ତମାନ ସେ ଜମିର ମାଲିକ ହେଇଗଲେ, ଘୋଷଣା କରି ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ଏହା କାର୍ଯ୍ୟକାରୀ ନ କରିବେ, ତାହେଲେ ବିରୋଧୀ କଂଗ୍ରେସ ଦଳ ଏବଂ ଯେଉଁ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନେ ତୁରନ୍ତ ୟା ପାଇଁ ରାଜରାସ୍ତାକୁ ଆସନ୍ତୁ, ଯେମିତି ମହିଳା ସୁରକ୍ଷା ଏବଂ ଆଉ ବିଭିନ୍ନ ପ୍ରସଙ୍ଗରେ ଆସିଛନ୍ତି। ଅନ୍ତତଃ ଜଗନ୍ନାଥଙ୍କ ଜାଗାରୁ ସିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭକ୍ତ ଦାସ। ତେଣୁ ଏ ପ୍ରସଙ୍ଗରେ ସିଏ ତୁରନ୍ତ ରାଜରାସ୍ତାକୁ ଆସିବେ ଏବଂ ଓଡ଼ିଶା ଲୋକେ ଏ କଥାରେ ଅଛନ୍ତି, ରହିବେ।
ଏ ପ୍ରତିକ୍ରିୟା ଦେବାର ହେଇଗଲାଣି ପ୍ରାୟ ଦେଢ଼ ଦିନ ବିତି ସାରିଛି। ଏ ପ୍ରତିକ୍ରିୟାକୁ ନେଇକରି ଆପଣଙ୍କୁ ଲାଗୁଛି ଯେ କୌଣସି ପଲିଟିକାଲ ପାର୍ଟି ତାଙ୍କର ଷ୍ଟାଣ୍ଡକୁ କ୍ଲିୟରଲି ରଖିଲେଣି ସାମ୍ନାରେ?
ଏପର୍ଯ୍ୟନ୍ତ କେହି ରଖିନାହାନ୍ତି, ଏପର୍ଯ୍ୟନ୍ତ କେହି ରଖିନାହାନ୍ତି।
କ'ଣ ଇଏ କ'ଣ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ? ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଭର୍ତ୍ସିତ ହେଲେ, ଯେଉଁ ପ୍ରସଙ୍ଗକୁ ନେଇ କମ୍ପାନୀଟି ଭର୍ତ୍ସିତ ହେଲା, ଯେଉଁ ପ୍ରସଙ୍ଗ ଏକଥା ଖୋଲିଦେଲା ଯେ ଜଗନ୍ନାଥଙ୍କର ଅମୃତ ମଣୋହି ଜମିକୁ ମଧ୍ୟ ଆମେ ଶାଗ ମାଛ ଭାବେ କାହାକୁ ବି ଦେଇଦେବା ପାଇଁ କୌଣସି ପ୍ରକାର ପଛଘୁଞ୍ଚା ଦେଉନାହୁଁ, ଏ ପୁରା ପ୍ରକରଣ ସାମ୍ନାକୁ ଆସିସାରିଲା ପରେ ସମାନ କଥା ଯେତେବେଳେ ସେଇ କମ୍ପାନୀ ପୁଣି କହୁଛି, ଆମର ତୁରନ୍ତ ରିଆକ୍ସନ୍ କାହିଁକି ନାହିଁ?
ମୋତେ ଲାଗୁଛି ଆପଣଙ୍କର ଏଇ ଶେଷ ପ୍ରଶ୍ନରେ ଆପଣ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ମୁଁ ଉମା ଭାଇଙ୍କ ସାଙ୍ଗରେ କଥା ହେବି ଏବଂ 24 ଘଣ୍ଟା ପୂରଣ ହେବା ପୂର୍ବରୁ ଆମେ ଉଭୟ ଶାସକ, କାରଣ ସେ ତ କଂଗ୍ରେସ ଦଳର ନେତା, ଉଭୟ ଶାସକ ଏବଂ କଂଗ୍ରେସ ଦଳ ଏବଂ ବିରୋଧୀ ବାମପନ୍ଥୀ ଦଳକୁ ଆମେ ପତ୍ର ଲେଖିବୁ ଯେ ଶାସକ ଦଳ ତୁରନ୍ତ ଜମି ଫେରାଇବା ପ୍ରକ୍ରିୟା ଯେଉଁ ସରକାର ସେ କାର୍ଯ୍ୟକ୍ରମ କରୁ ଏବଂ ତା ସହିତ ଲୋକମାନେ ପଇସା ଦେବେନି ଏବଂ ବିରୋଧୀ ଦଳ ମଧ୍ୟ କଂଗ୍ରେସ ଆଉ ଯେଉଁ ବାମପନ୍ଥୀ ଦଳମାନେ ଏମାନେ ତୁରନ୍ତ 24 ଘଣ୍ଟା ଭିତରେ ଏ ପ୍ରସଙ୍ଗରେ ସେମାନେ ମୁହଁ ଖୋଲନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବୀବାବୁ, ଏତିକ ସମୟ ଦେଇଛନ୍ତି ଏବଂ ଆମେ ଚାହିଁବୁ ଏ ପ୍ରସଙ୍ଗଟି ଏଇଠି ରହି ନଯାଉ, ଆଗକୁ ଯାଉ ଏବଂ ଯେମିତି ଆଉ ଥରେ ଏଭଳି କୌଣସି ପ୍ରତିକ୍ରିୟା ସେ ଦେବାକୁ ନ ଚାହିଁବେ ବା ତାଙ୍କୁ ସୁଯୋଗ ନ ମିଳିବ ସେ ପ୍ରକାର ପରିସ୍ଥିତି ହେଉ ଏବଂ ତୁରନ୍ତ ଜମି ଯେଉଁମାନେ ପାଇବା କଥା ସେମାନଙ୍କ ପାଖକୁ ଜମି ଫେରସ୍ତ ହେଉ। ଯେହେତୁ ପୁରୀର ପ୍ରକଳ୍ପ ପାଇଁ ବେଦାନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ହୋଇଛନ୍ତି ଏବଂ ଜରିମାନା ଦେବାକୁ ପଡ଼ିଛି ତାଙ୍କୁ, ସରକାର ମଧ୍ୟ ଭର୍ତ୍ସିତ ହୋଇଛନ୍ତି, ତ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଏ ପ୍ରକରଣ ପରେ ମଧ୍ୟ କାହିଁକି ସେ ଏଭଳି ପ୍ରତିକ୍ରିୟା ବାରମ୍ବାର ଦେଉଛନ୍ତି ଏବଂ ହାର୍ଭାର୍ଡ ଏବଂ MIT କରିବା ପାଇଁ ପୁରୀର ଜମି ପ୍ରତି ଏ ମୋହ କାହିଁକି? ଏ ତମାମ ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା ପୂର୍ବରୁ ବି ହେଇଛି ଏବଂ ଏଥର ହେବା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରାଜନୈତିକ ଭାବରେ କୌଣସି ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ, ତେଣୁକରି ଆମେ ଅପେକ୍ଷା କରୁଛୁ ଯେ ଏହାକୁ ନେଇ ରାଜ୍ୟବାସୀ, ବିରୋଧୀ ଦଳ, ଶାସକ ଦଳ ସମସ୍ତଙ୍କର ଆଭିମୁଖ୍ୟ କ'ଣ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ସ୍ତରରେ ପୁରୀରେ କ'ଣ ଆଭିମୁଖ୍ୟ ରହିଛି, ପୁରୀର ଜନପ୍ରତିନିଧିଙ୍କ ଭିତରେ କ'ଣ ଭାବନା ରହୁଛି, ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଚର୍ଚ୍ଚା କରିବା। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।